ସୁବଳ ଧଳ ସବୁ କଣ୍ଟ୍ରାକ୍ଟ କାମ ନେଉଥିଲେ ମହାରଥୀ ପାଖରୁ।
କୋଉ ମହାରଥୀ?
ପ୍ରଦୀପ କୁମାର ମହାରଥୀ। ଆମକୁ ଡକେଇଲେ। ମୁଁ କହିଲି, ତମେ ତ ନ୍ୟାୟ ସବୁ କୋର୍ଟରେ କାଟିଲ, ଆଉ ଯିବୁ କାହିଁ ତମ ପାଖକୁ? ନା, ସେମିତି ବସିବ ତମେ ଯୁଗ ସାରା, ମୁଁ ବଞ୍ଚିଥିବା ଯାଏ।
କିଏ କହିଲେ?
ପ୍ରଦୀପ ମହାରଥୀ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆମର ଜମି ପାଇବୁ, ଘର ଭାଙ୍ଗିକି ନେବୁ। ଆଉ ଆମର 6 ଏକର 25 ଡିସିମିଲି ଜମି ଆପୋଷ ବଣ୍ଟନ ହେଇକି ଲେଖା ଆକାରରେ କୋର୍ଟରେ କେସ୍ କରିଥିଲୁ।
ସେଠି ପୋଲିସ କିଛି ଶୁଣୁନି?
ନାଇଁ ଆଜ୍ଞା।
କ'ଣ ପୋଲିସ କ'ଣ କହୁଛି?
ସିଏ କହୁଛନ୍ତି ହଁ ବୁଝିବା, ଅମୁକ କରିବା।
ସ୍ୱାମୀଙ୍କର ଧର ସେ ଚାରି ଭାଇର, ଚାରି ଭାଇ ସେ ଅଛନ୍ତି, ତାଙ୍କର 25 ଏକର ଜମିରୁ ଆଙ୍କର ଯେତିକି ଭାଗ, ସିଏ ସବୁ ଜବରଦସ୍ତ କରି ସାନ ଭାଇ ତାଙ୍କର ସୁବଳ ଧଳ ସେ ଜୋର ଜବରଦସ୍ତ ଦଖଲ କରିକି ଖାଉଛି 82 ମସିହାଠୁ। 82 ମସିହାଠୁ। ଆଉ ତା ଭିତରେ ଗୋଟେ ସିସି କ୍ୟାମେରା ଥିଲା, ଆମେ ଲଗେଇଥିଲୁ ଆମ ସୁରକ୍ଷା ପାଇଁ, ତାଙ୍କର ଆମର ସବୁ ନ ପଡ଼ିଲା ଆମ ଭବିଷ୍ୟତ ପାଇଁ, ତାକୁ କାଟି ନେଇଗଲେ ରାତି 3ଟାରେ ଆସିକିରି। ଆଉ ତାପରେ ଏମିତି ତ ସବୁ ଅସୁବିଧା। ମୋ ବାପା ଦେଇଥିଲେ 1 ଏକର 71 ଗୋଟେ ଜମି ଯୌତୁକ, ସେଥିରେ ମାଡ଼ି ବସି 1 ଏକର 71 ଜମିରୁ 7 ଡିସିମିଲ ଜାଗା ମାଡ଼ି ବସିଛନ୍ତି।
କେତେ ଜାଗା ଆପଣ ମାଡ଼ି?